ଅତିଥି ଛାତ୍ରୀଙ୍କ ସେବାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରୋଗୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା ସହ ସାରା ରାଜ୍ୟରେ ନର୍ସିଂ ଅଫିସର ଆନ୍ଦୋଳନ ଆଜି ତୃତୀୟ ଦିନରେ। ସିକେଲ ସେଲ୍ ରୋଗୀ ଜିଲ୍ଲାର କୋଣ ଅନୁକୋଣରୁ ଆସି ହନ୍ତସନ୍ତ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରୋଗୀ ସହ ଅଭିଭାବକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନର୍ସମାନେ ଆନ୍ଦୋଳନରେ ଥିବାରୁ ନୂତନ ଛାତ୍ରୀମାନେ ସଠିକ୍ ଭାବେ ଇଞ୍ଜେକ୍ସନ ଦେଇପାରୁନଥିବା ବେଳେ ରୋଗୀଙ୍କୁ ରକ୍ତ ଚଢ଼ାଇବାକୁ ଭୟ କରୁଛନ୍ତି। ହତାଶ ନିରାଶ ହୋଇ ଆନ୍ଦୋଳନ ବନ୍ଦକୁ ଅପେକ୍ଷାରେ ସମସ୍ତେ। ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏହି ଆନ୍ଦୋଳନର ସମାଧାନ କରିବାକୁ ରୋଗୀଙ୍କ ଅଭିଭାବକମାନେ ବିନମ୍ର ନିବେଦନ କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମେଡ଼ିକାଲରେ ମୋ ଝିଅକୁ ବ୍ଲଡ଼ ଦେବା ପାଇଁ ଆଣିଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଝିଅ କ'ଣ ଆପଣଙ୍କ ଅସୁବିଧା ଥିଲା?
କ'ଣ ବୋଲେ ମୋ ଝିଅକୁ ପ୍ରତ୍ୟେକ ମାସରେ ବ୍ଲଡ଼ ଦେଉଛି। ହେଲେ କ'ଣ ବୋଲେ ଆଜି ଦେଖିଲୁ, ଆମେ ଆସିଲା ପରେ ଜାଣିନଥିଲୁ ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି କି କ'ଣ ବୋଲେ। ତାପରେ ଆଜି ଦେଖିଲୁ ଯେ ବହୁତ ଅସୁବିଧା। ପ୍ରେସ୍କ୍ରିପ୍ ବୋଲେ ବ୍ଲଡ଼ ଇସ୍ୟୁ କରିବା ପାଇଁ ବି ଜାଣିନାହାନ୍ତି, ଷ୍ଟାଫ୍ ନୂଆରେ ଆସିଛନ୍ତି। ତାପରେ ବ୍ଲଡ଼ ଇଏ ପାଇଁ ବି ଛୁଞ୍ଚି ଲଗାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଛୁଞ୍ଚି ଲଗାଇବାଟା ବହୁତ ଅସୁବିଧା ହେଉଛି ଦିଦିମାନେ ନାହାନ୍ତି ବୋଲିକି। ଯେମିତିକି ଡକ୍ଟର ମେଡ଼ିକାଲରେ ଡକ୍ଟର ନଥିଲେ ଅସୁବିଧା, ୱାର୍ଡ଼ରେ ଦିଦି ନଥିଲେ ଅସୁବିଧା, ବହୁତ ଅସୁବିଧା। ଏମିତି ଅସୁବିଧା ସିଚୁଏସନ୍ ମୁଣ୍ଡ ଖରାପ। କାହିଁକିନା ଆଜି ଆପଣ ବୋଲେ ଏତେ ହଇରାଣ ହେଉଛୁ, ଆଜି ଦିଦିମାନଙ୍କୁ ପାଉନୁ ଆମେ। କୌଣସି ଷ୍ଟାଫ୍ ପଚାରିଲେ ବି ଆମେ ଜାଣିନୁ ଛୁଞ୍ଚି ଲଗାଇବାଟା, ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଜଣେ ଆସିଲେ ଷ୍ଟାଫ୍ ଆସିଲେ କରିବେ, ଏମିତି କହୁଛନ୍ତି। ଏମିତି ଅସୁବିଧା ହେଉଛି। ତାପରେ ଆମର ଏସବୁ ଅସୁବିଧା ପାଇଁ ଭଲ ଲାଗୁନି ଆଜି। ଯେମିତିକି ମେଡ଼ିକାଲରେ ଡକ୍ଟର ନଥିଲେ ଅସୁବିଧା ସାର୍, ୱାର୍ଡ଼ରେ ଦିଦି ନଥିଲେ ଅସମ୍ଭବ।
ଆପଣ ମାଲକାନଗିରି ପ୍ରତି
ମାସକୁ ଥରେ ଦୁଇଥର ଆସୁଛି ସାର୍, ମାସକୁ ପ୍ରାୟ ଥରେ ଦୁଇଥର ଆସୁଛି ମୁଁ।
ଆପଣ ଜଣେ ସମାଜସେବୀ।
ଆଜ୍ଞା।
ଆପଣଙ୍କର ପିଲାଙ୍କର ଆଜି ଖରାପ ଅଛି, ଦେହ ଖରାପ ଅଛି, କିନ୍ତୁ ଏ ପ୍ରକାର ଯେତେବେଳେ ବି ସମାଜରେ କିଛି କାମ ହୁଏ ସେତେବେଳେ ବି ଆପଣ ଆସିଥାନ୍ତି।
ହଁ।
ତ ଏମିତି କିଛି ଅସୁବିଧା ପାଇଛନ୍ତି ଆଗରେ?
ନା, ମୁଁ ତ କହିବି ନା, ତାପରେ ମୁଁ ଗୋଟେ କଥା କହିବି କ'ଣ, ସରକାର ବି କହୁଛି, ନିବେଦନ କରୁଛି, ଦିଦିମାନଙ୍କ କଥା ରିକ୍ୱେଷ୍ଟ ଶୁଣନ୍ତୁ।
ମୋ ନାଁ କୁମୁଟି ବାରିକ ଆଜ୍ଞା।
ଆଚ୍ଛା, କେଉଁ ଗାଁରୁ ଆସିଥିଲେ?
କୁଟନୀପାଲିଠୁ ଆସିଛି।
କ'ଣ ଅସୁବିଧା ଅଛି ଆପଣଙ୍କର?
ମୋର ପୁଅର ବ୍ଲଡ଼ ଚଢ଼ାଇବା ପାଇଁ ଆସିଛି।
କେତେ ବ୍ଲଡ଼ ଅଛି ଏବେ?
ବ୍ଲଡ଼ 6 ପଏଣ୍ଟ ଅଛି ଆଜ୍ଞା।
କ'ଣ ଅସୁବିଧା ହେଲା ବୋଲିକି ଆସିଲେ ଏଠି?
ସିକନିଲ୍ ପାଇଁ ମେଡ଼ିକାଲରେ ଆସିଲୁ ସାର୍। ଆସିଲା ନାଇକି ସେଠି କିଏ ଦିଦି ଗୋଟେ ନାହାନ୍ତି ସାର୍। ତାପରେ ନାଇକି ସେ ଛୋଟିଆ ଛୋଟିଆ ଝିଅମାନେ ଅଛନ୍ତି, ସେମାନେ କିଛି ଜାଣିପାରୁନାହିଁ, ଟ୍ୟାବଲେଟ୍ ଦେଇପାରୁନାହିଁ କି ବଟିକା ଦେଇପାରୁନାହିଁ କି ଆଜି ଏବେ ସକାଳେ ମଧ୍ୟ 5000 ଗୋଟେ ଇଞ୍ଜେକ୍ସନ୍ ମଧ୍ୟ ଦେଇପାରୁନାହାନ୍ତି। ଆମ ହଇରାଣ, ବହୁତ ହଇରାଣ ଯେ ବର୍ତ୍ତମାନ ସକାଳେ ବ୍ଲଡ଼ ଆଣିକି ମୁଁ ଏବେ ଅପେକ୍ଷା ଅଛି। ଏବେ ବର୍ତ୍ତମାନ ଏବେ ଚଢ଼ାଇଲେନି, ସକାଳେ ଆଣିଲା ବ୍ଲଡ଼ଟା। ଆମ ଦିଦିମାନେ ଥିବାରୁ ବହୁତ ଅସୁବିଧା ହେଉଛି ସାର୍।
ଆଜ୍ଞା, ଆମେ ଯାହା ଖବର ପାଉଛୁ, ବର୍ତ୍ତମାନ ପ୍ରଶାସନ, ଲୋକାଲ ପ୍ରଶାସନ ତ ଆମ ସାଙ୍ଗରେ କୌଣସି କମ୍ୟୁନିକେସନ୍ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ହେଲ୍ଥ ମିନିଷ୍ଟର ଯାହା ମିଡ଼ିଆ ବାଇଟ୍ରେ ଆମେ ଯେତିକି ଶୁଣୁଛୁ, ସେଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କେ ଏପର୍ଯ୍ୟନ୍ତ କୌଣସି ରିଟର୍ଣ୍ଣରେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ଆଜି ଯେଉଁ ପ୍ରକାର ପରିସ୍ଥିତି ଅଛି, ଆମେ ଖବର ପାଇଲୁ ଯେ SNCU ଏବଂ ICUରେ ବିଶେଷ କରିକିରି ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି ବା ଆମର ସିକଲ୍ ସେଲ୍ ପେସେଣ୍ଟ ଅଛି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆପଣଙ୍କର କ'ଣ ରହିବ ମତ?
ଆଜ୍ଞା ଦେଖନ୍ତୁ, ଆଜି ଦୀର୍ଘ 4 ଦିନ ହେଲା ରାଜରାସ୍ତାରେ ଆଜି ଗୋଟେ ନାରୀ ବହୁଳ ପ୍ରଫେସନ୍, ଯେଉଁଟାକି ନର୍ସିଂ ପ୍ରଫେସନ୍, ଆମର ମୋହନ ସରକାର କହୁଛନ୍ତି ସେ ଲୋକଙ୍କ ସରକାର, ସେ କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନର କଥା ସେ ସବୁବେଳେ କହୁଛନ୍ତି। ସେ ଆଜି ନାରୀମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ନାରୀମାନଙ୍କୁ ଆଜି ନ୍ୟାୟ ମିଳୁନି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଆଜି ସେ ନନ୍ ଟେକ୍ନିକାଲ ଲୋକମାନଙ୍କୁ ନେଇକି ଯେଉଁ ଡ୍ୟୁଟି ମ୍ୟାନେଜ୍ କରୁଛନ୍ତି, ଆଜି ୱାର୍ଡ଼ରେ ଷ୍ଟୁଡ଼େଣ୍ଟମାନେ, ସେ ଷ୍ଟୁଡ଼େଣ୍ଟମାନେ ଆକ୍ଚୁଆଲି ଆମର ସୁପରଭିଜନରେ କାମ କରିବା କଥା, କିନ୍ତୁ ସେମାନେ ନର୍ସେସ୍ ମାନଙ୍କର ବିନା ସୁପରଭିଜନରେ ସେମାନେ ନିଜ ଆଡ଼ୁ ସେଠି ଡ୍ୟୁଟି କରୁଛନ୍ତି। ଯଦି କୌଣସି ପେସେଣ୍ଟର ଥରକ ଜାଗାରେ 5 ଥର ଛୁଞ୍ଚି ଫୋଡ଼ା ହୁଏ, ଗୋଟେ ଛୋଟ ପିଲାକୁ, ତା ବାପା ମାଆଙ୍କୁ କ'ଣ କଷ୍ଟ ହେଉଥିବ? ନିଶ୍ଚୟ କଷ୍ଟ ହେଉଥିବ। ସରକାର ସେଇଟା ହୃଦୟଙ୍ଗମ କରିବା କଥା, ପ୍ରଶାସନ ସେଇଟା ହୃଦୟଙ୍ଗମ କରିବା କଥା। ଆଜି ଯଦି କୌଣସି ରୋଗୀ ଷ୍ଟୁଡ଼େଣ୍ଟମାନଙ୍କ ହାତରେ କୌଣସି ଭୁଲ ଇଞ୍ଜେକ୍ସନରେ ଯଦି ଗୋଟେ ମୃତ୍ୟୁବରଣ କରନ୍ତି, ତା ପାଇଁ ଦାୟୀ କିଏ ହେବ? ସେମାନେ ହେଉଛନ୍ତି ଷ୍ଟୁଡ଼େଣ୍ଟ। ଷ୍ଟୁଡ଼େଣ୍ଟମାନଙ୍କ ଦ୍ୱାରା କେବେ ରୋଗୀ ସେବା କେବେ ହୁଏନି। ସେମାନେ ହେଉଛନ୍ତି ଟ୍ରେନି, ସେମାନେ ଟ୍ରେନିଂରେ ଅଛନ୍ତି, ସେମାନେ ନର୍ସେସ୍ ମାନଙ୍କ ସୁପରଭିଜନରେ କାମ କରିବେ। ଏଇଟା ନିୟମ ଅଛି, ଏଇଟା ତାଙ୍କ ଗାଇଡ଼ଲାଇନରେ ଅଛି। କିନ୍ତୁ ସେ ଗାଇଡ଼ଲାଇନକୁ ଉଲ୍ଲଙ୍ଘନ କରିକି ଆଜି ସେମାନଙ୍କୁ ଡାଇରେକ୍ଟ ତାଙ୍କୁ ଡ୍ୟୁଟି ଦିଆଯାଉଛି। ଯଦି ସେ ଡ୍ୟୁଟିରେ କୌଣସି ବ୍ୟାଘାତ ଘଟେ, କୌଣସି ପେସେଣ୍ଟର କୌଣସି ଇଏ ହୁଏ, ତାହେଲେ ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ମୁଁ ସେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ପ୍ରଶାସନକୁ।